ହେଇଥିରେ ଇଏ କରିକି
ବୋଉ।
Welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ବି ବହୁତ ଭଲରେ ଅଛୁ। ସୋ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. Show ମାମାଙ୍କ ଯିବାକୁ ଆଜି ହେଇଗଲାଣି 9 ଦିନ। ସୋ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନରେ ଆମର ସବୁ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେମିତି କାଲି ଆପଣମାନଙ୍କୁ ଦେଖେଇଥିଲି ଯେ ଆମର ସବୁ ମାନେ ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି, ଆଜିଠୁ ଆମର କାମ ଷ୍ଟାର୍ଟ ହେଉଛି। ତ ସେଇ ହିସାବରେ କାଲି ରାତିରେ କିଛି କିଛି କାମ ହେଇଯାଇଥିଲା ଆଣ୍ଡ ଆଜି ଦିନରେ ବି ହେବ ଆଣ୍ଡ ଆଜି ରାତିରେ ଆମର ବ୍ରାହ୍ମଣ ଭୋଜନ ଦିଆଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଦେଖେଇବି ଆପଣମାନଙ୍କୁ ଯେ ଆମ ଘରେ ଏ କାମ ମାନେ 9 ନମ୍ବର ଦିନରେ କ'ଣ ସବୁ କାମ ହେଉଛି। ସୋ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଆମର ପରିବା କଟା ହେଉଛି। କୋବି କୋଉଥିରେ ପଡ଼ିବ? ଓହୋ, ଆମ୍ବୁଲ ଖଟା ହବ ନା? ତରକାରୀ ଆଉ ଡାଲମା, ସରି, ଡାଲମା ଆଉ ଆମ୍ବୁଲ ଖଟା। ଓ, ବୁଟ ଡାଲି ଯୋଉଟା ହବ ନାଇଁ କି? ସେଇଟା କ'ଣ ତରକାରୀ ତ, ଏଇଟା କ'ଣ ଡାଲମା? ହଁ। ପୁଚୁ, କ'ଣ ଖାଉଛୁ? ଇ ମା, ଲାଷ୍ଟଟା ବିଲକୁଲ ନେବେନି, ପ୍ରଳୟ କରିଦେବ ଯଦି ନ ପାଇଲା ଆଇଲେ। ଆଉ ବଞ୍ଚିଗଲା ଗୋଟେ ଅଛି, ସରିଗଲା। ତୁ ସବୁ ଖାଇଦେଲୁ, ଆଉ ସାନ ବୋଉ କ'ଣ ଖାଇବେ?
କିଛି ଖାଇନି, ଦବୁନି?
ନା, ପକେଇଦେଲା। ଏଇଠି ପକେଇଲୁ, ଏଇଠି ପକାନ୍ତି।
ମୁଁ ଆଉ ତତେ ଲୁଚେଇବିନି, ମୁଁ ଲୁଚିବିନି ଆଉ।
ଚାଲିଛି ଆମର ପ୍ରିପାରେସନ୍ ସବୁ। ଏଥିରେ କ'ଣ ପାଣି ବସିନା କ'ଣ? ଓହୋ।
ଯିବୁନି ହେଡ଼େ, ସେ କାଟିଦେବେ କାନ।
ତମେ ଆମକୁ ଗୋଟେ ଫାଇଲ ଦେବାକୁ ପଡ଼ିବ।
ଟେଣ୍ଟ ଫେଣ୍ଟ ବି ବନ୍ଧା ସରିଲାଣି, ଉପରେ ମାମାଙ୍କର ବ୍ୟାନର ବି ଲାଗିଛି।
ଥିଲା 4 ଦିନ ନିଆଁରେ ଯାହାକୁ ପଡ଼ିଲେ ଆମେ ସେ ରହିଲା 4 ଦିନ ନିଆଁରେ। ଆମ ପୁରୁଣା ପାଠ ଯାହା କହୁଥିଲେ, ନୂଆ ପାଠ ଅଲଗା।
ଏଠି ଆମର ଶୁଦ୍ଧ ଅନ୍ନ ରୋଷେଇ ହେଉଛି।
ନିଆଁରେ ରହିଲା 4 ଦିନ ଶୀତଳା।
ଏତେ ଦିନ ହେଲା ଅଧୁଆ ଚାଉଳରେ ଖିଆ ହେଉଥିଲା, ଆଜି ୟାକୁ ଧୋଇକି ପୁରା ରୋଷେଇ କରାଯିବ। ୟାକୁ ଖାଇସାରିଲା ପରେ ସମସ୍ତେ ପାଇଲା ପରେ ଯାଇକି ମହାପ୍ରସାଦ ଖାଇବେ ଆଣ୍ଡ ବାକି ଜିନିଷ ଖାଇପାରିବେ। Because ଏତେ ଦିନ ହେଲା ଅଧୁଆ ହେଇକି ସବୁ ଖିଆପିଆ ହେଉଥିଲା, ଆଜି ୟାକୁ ଭଲରେ ପୁରା ଧୋଇ ଧୋଇକି ରୋଷେଇ ହେବ। ଏଇଟା ସମସ୍ତେ ପାଇବେ।
ଖାଇବ, ଜିଲାପି ଖାଇବ, ଗଜା ଖାଇବ, କଦଳୀ ଖାଇବ, ଫଳମୂଳ ସବୁ ଖାଇବ।
ହେଇଥିରେ ଇଏ କରିକି ଚାଲୁ। ଆଉ କଣ କହୁଛୁ?
ହଁ, ସେଇଆ କୁହ।
ହଁ, ଆସିବ ନା।
ପଳେଇଲି ଯେ ସେ କଥା ପଡ଼ିଛି ନା ଯା।
ଏଇଠି ପୁରା ଆଟେନସନ, ଏଇଠି ତମ ତୋ ଡ୍ୟୁଟି।
ମୁଁ
କିଏ ଚା ପିଇବ, ଜଲ୍ଦି ଜଲ୍ଦି ଆସିବ ଭାରି।
ପିଲାମାନେ ଖୁଡ଼ିକ ସରିଲାଣି, କପ୍ଟା ଧରି ପକଉଛନ୍ତି ଖାଲି। ଆଉ ପୁଚୁ, ତୁ କ'ଣ ପିଉଛୁ? ଆଁ, ଏ ତୁ କ'ଣ ପିଉଛୁ?
ସେ ଟିକେ ଟିକେ କାଇଁ ଅଭ୍ୟାସ ହଉଛି?
ହଁ।
ସେ ଟିକେ ଟିକେ ଅଭ୍ୟାସ ବଡ଼ ବେଳକୁ ବାଡ଼ିେଇ ପିଇବ।
ଏଇଟା ବାପା ଅଭ୍ୟାସ କରିଛନ୍ତି ତାକୁ। ଦେଖିବା ଚାଟା ବସିଛି କି? ହଁ, ଚା ବସିଛି ଏଇଠି। ଏଇଟା ନାନୀଙ୍କ ଚା ଦୋକାନ। ଏଇଟା ଏ ଦୋକାନ ଖୋଲା ହେଇଛି ପୁରା।
କିଏ?
ଆଁ? ନାନୀ ଜାଣିଛନ୍ତି ସବୁ। ହେତିକି ହେତିକି, ଆଉ ଦିଅନ୍ତି ନାହିଁ। ନାନୀ ରାଗିବେ, ଏଇଟା ଆମର ନୁହଁ, ନାନୀଙ୍କର।
ଆଉ ନାହିଁ, ସଇଲା।
ସରିଗଲା, ହେତିକି।
ଆଉ କଲେ ପିଇବା, ଆଉ କଲେ ପିଇବା।
ହଁ, ତୁ ପାନି ପିଇବୁ। ହଁ, ଛୁଉନି କିଛି।
ଯୋଉଟା ନୁହଁ, ସେ ଆଉ ଦେବ।
ଛୁଉନି, ଛୁଉନି।
ଏଇଟା ନେ, ଏଇଟା ନେ।
ତୁ ଯୋଉଟା ପିଉଛୁ ସେଥିରେ ପାନି ପିଇବୁ ଆଉ କ'ଣ? ଯା।
ତୋର ଏଇଟା, ତୋର ଏଇଟା।
ଏ କାଶ ହେଲାଣି, ଆଉ ଟିକେ ଜୁସ୍ ପିଇଦବା।
ନା।
ନାଇଁ। ଯାଇଥିଲେ ପା ଡାକିବାକୁ।
ଦେଖିଲେ ତମ ବୋଉ ବସିଛନ୍ତି କି? ଦେଖିଲେ ତମ ବୋଉ ବସିଛନ୍ତି?
ମୋ ବୋଉ ହେଇଠି ଠାକି, ମୋ ବୋଉ ବସିଛି କି?
ନାଇଁ, ସେ ଯାଇଛନ୍ତି ଡାକିବା ପାଇଁ।
ସେ କାହା ସାଙ୍ଗେ ଗଲା ଡାକି? ଆମେ ତ ଯାଇଥିଲୁ ଡାକି।
ହଁ, ସେ ଯାଇଥିଲେ।
ସେ ଯାଇନି ଡାକି। ତୁ କୁଆଡେ ଯାଇଛୁ?
ହେଇ କରୁକୁ ଯା ହେରି, ହେଇ କରୁ, ହେଇ ମୁଣ୍ଡକୁ, ହେଇ ମୁଣ୍ଡକୁ।
ଡାକିଲୁ ସବୁ।
ହୁଁ।
ଆଉ ସୁଇଟ୍ସ।
ସେମାନେ ଖାଇବେ ଯୋଉ ଚୁରିଆ ଗଜା ରସଗୋଲା।
ଇଶା, ଇଶା, ଇଶା।
କିଏ?
ଇଶା, ଅନେଇ ଦେ ପଡୁ।
ହଁ, ଦିଆହବ, ଦିଆହବ।
ପୁଚୁକା ଇଶା ପୁଚୁକା ଗଲେ।
କଣ ଲାଗିନି?
ରସଗୋଲା।
ରସଗୋଲା।
ଆଉ ଗଜା ଖାଇଦେଲୁ। ଘର ଲୋକ ଖାଇସାରିଲା ପରେ ବାକି ସମସ୍ତେ ଖାଇଥାନ୍ତି।
ଖେଳିବ ନା ଏଇଟା ବୋଉ?
ରାଗ ରାଗ।